ଇଟା ଆପଣମାନେ ଦେଖିକରି ବୁଝି ନି ପାରୁଥିବେ କାଣା ଏ। ଇଟା ହଉଛେ ଗମେର୍ ମଡ଼ା, ଯେନ୍ଟାକି ଆମମାନେ ଛୁଆ ଥିଲାବେଲେ ବହୁତ ଖାଇଛୁଁ ଆମର୍ ଦାଦି ପୁଷା ଟାଇମ୍ନେ। ବର୍ତ୍ତମାନ ତ ଇଟା ପ୍ରାୟ ଏରିଆନେ ମିଲବାର୍ ନାଇଁ ଆର୍ ଦେଖ୍ବାକେ ବି ନାଇଁ ମିଲବାର୍। ଏଟା ଆଗର୍ ଲୋକମାନେ ମଡ଼ା ବନେଇ କରି ଖାଉଥିଲେ। ତ ଏ ଭିଡ଼ିଓ ଦେଖନ୍। ଏଟା ଆଜ୍ଞା ଗମେର୍ ଗଛେ ଫଲସି। ଏଟା ବୋଲସନ୍ ଗମେର୍ ମଡ଼ା। ହଁ, ଜଙ୍ଗଲରେ ମିଲସି ଏଟା। ଏଟାକେ କାଟିକରି ଭିତର ଯେନ୍ ଅଛେ ନା କେଁ, ଗୋଟେ ରୁଆ ଟାଇପ୍ର ଜିନିଷ୍ ଥିସି ଏନେ, ତାକେ ଫିକି ଦିଆହେସି। ଆର୍ ତାର୍ ଭିତରେ କାଣା ରେ, ଇଏ ଚଉଲ୍ ଗୁଣ୍ଡ କେଁ, ଚାଉଲ୍ ବାଟି କରି ଇଏ ଚିନି ଚୁନା ସବୁ ମିଶେଇ କରି ଇଏ ମଡ଼ା ବନା ହେସି। ଏଟା ବୋଲେ ଭିତରେ ଭରି କରି ଏଟା ମଡ଼ା ବନାସନ୍, ପିଆଲ ଦେଇକରି ସିଝାସନ୍। ତ ଏଟା ଦେଖନ୍, ଏଇ ଟାଇପ୍ରେ ସିଝା ହେସି ଏଟା। ଏଟା ସବୁକେ ଠିଆ କରିକି ଦିଆହେଇଛେ। ତଲେ ପିଆଲ ଦିଆଯାଇଛେ, ଟିକେ ପାଣି ଦିଆଯାଇଛେ, ଆଉ ଗଞ୍ଜରେ ଏଟା ସିଝା ଯାଉଛେ। ଏଇ ଟାଇପ୍ରେ ସିଝା ହେସି। କେତେ ଲାଗ୍ବା ଏଟା? ତ ଏଟା ଅଧା ଘଣ୍ଟା ପୁରା ଟାଇମ୍ ଲାଗ୍ବା ସିଝବା ଲାଗି। ତାପରେ ମୁଇଁ ଆପଣଙ୍କୁ ଦେଖାମି ଗମେର୍ ମଡ଼ା କେନ୍ତା ବନସି, କେନ୍ତା ଦିଶସି ଦେଖାବି। ଏବେ ଏଇଟା ଆପଣ ଦେଖନ୍, ମଡ଼ାଟା ରେଡ଼ି ହେଇଗଲାନ। ଏଇଟା କେନ୍ତା କରି ଖୋଲିକରି ବହରାସନ୍, ଏ ଭିଡ଼ିଓରେ ଦେଖନ୍।